ଭାବ କିଏ କାହିଁ ବା ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ। ତୋର ମୋର ଭାବ କିଏ ବା ବୁଝିପାରିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ।
ହାଏ, ହ୍ୟାଲୋ, ନମସ୍କାର। ଆଜିର ବ୍ଲଗ୍ଟି ମୋର ଆରମ୍ଭ ହେଉଛି ଭଜନରୁ। ତ ଆଜିର ବାର ହେଉଛି ଗୁରୁବାର। ତ ମୁଁ ବାସ୍ ଜଲ୍ଦି ଜଲ୍ଦି ଟିକେ ଉଠି ପଡ଼ୁଛି। ତ ଉଠିକିନା ଗାଧୋଇକି ବାସ୍ ପୂଜା ଫୂଜା ଟିକେ କରୁଛି। ତ ଏପଟେ ଦେଖନ୍ତୁ, କାଲି ରାତିଠୁ ପ୍ରବଳ ବର୍ଷା ହେଇଥିଲା, ତ ପାଣି ସେମିତି ଜମିକି ଅଛି। ତ ଏମିତି ଏତେ ଦିନ ପରେ ବର୍ଷା ହେଇଛି, ଥଣ୍ଡାରେ ଆଗକୁ କ'ଣ ହେବ, ଥଣ୍ଡା କେମିତି କ'ଣ ଲାଗିବ ଜଣା ନାହିଁ। ତ ତୁଳସୀ ଗଛ ତ ଏବେ ମାନେ ପତ୍ର ହିଁ ତା'ର ନାହିଁ, ସବୁ ଝଡ଼ି ଯାଇଛି ବାସ୍। କିନ୍ତୁ ଖାଲି ଯାହା ଗଛଟା ଖାଲି ବଞ୍ଚିଛି, ନହେଲେ ପତ୍ର ଟୋଟାଲି ଗୋଟେ ନାହିଁ। ବାସ୍, ମୁଁ ମାର୍କେଟ ଯାଇଥିଲି, ଟିକେ ଫୁଲ ଫୁଲ କ'ଣ ଟିକେ ନେଇକି ଆସିଥିଲି। ତ ବାସ୍ ତାକୁ ପୂଜା କରେ। ତ ବାସ୍, ତାପରେ ମୋର ଏମିତି ହିଁ ସକାଳର ପୂଜା ଷ୍ଟାର୍ଟ ହେଲା। ତ ଘଣ୍ଟି ତାପରେ ଶୁଣୁ ଶୁଣୁ ନା ରୁଦ୍ର ଆସିକି ତାପରେ ପହଞ୍ଚି ଯାଇଥିଲା ପାଖରେ ଆସିକି। ତାପରେ ଏମିତି ମୁଁ ଠାକୁରଙ୍କୁ ଟିକେ ପୋଛାପୋଛି କରିଦେଇକି ଫୁଲ ଯେଉଁ ଆଣିଥିଲି ତାଙ୍କୁ ବାସ୍ ଲଗେଇଦେଲି। ଲଗେଇ ସାରିଲା ପରେ ତାଙ୍କୁ ଏମିତି ବାସ୍ ମୁଁ ଟିକେ ପୂଜା ଫୂଜା କରିଦେଉଛି। ତ ଯେମିତି ରୁଦ୍ର ଯେମିତି ଶୁଣିଛି ଘଣ୍ଟି ଶବ୍ଦ, ସିଏ ଆସିକି ମୋ ପାଖରେ ପୁରା ତୁରନ୍ତ ଆସିକି ଛିଡ଼ା ହେଇଗଲା, କହିଲା ଘଣ୍ଟି ତାର। ମୁଁ ସେ ଯାହା ବି ଯେଉଁଠି ବି କିଛି କରୁ, ପୂଜା ସମୟ ହେଲେ ସେ ପଳେଇ ଆସିବ, ଠିକ୍ ଅଛି। ତ ତାପରେ ମୋତେ ଘଣ୍ଟି ବଜେଇବାକୁ ଜମା ଦେବନି, ସେ ତାର ନେଇକି ନିଜେ ବଜେଇବ। ତ ଏମିତି। ତ ତାପରେ ଭୋଗ ଫୋଗ ଟିକେ ଭଗବାନଙ୍କୁ ଗୋଟେ ଦେଇଦେଲି। ଦେଇ ସାରିଲା ପରେ ତାଙ୍କ କାମ ସବୁ କରିକି ମୁଁ ବାଲଗୋପାଲଙ୍କୁ ଟିକେ ତାପରେ ଟିକେ ନିଜେ ଟିକେ ଜଷ୍ଟ ଟିକେ ତାଙ୍କୁ ଟିକେ ଖୁଆଇଦେଲି, ଟିକେ ପାଣି ପିଆଇଦେଲି। ପିଆଇ ଦେଇକି ରୁଦ୍ରକୁ ଟିକେ ମୁଣ୍ଡରେ ଲଗେଇଦେଲି। ଲଗେଇ ସାରିକି ବାସ୍ ତାଙ୍କୁ ଟିକେ ଦେଖିକିନା ପୁଣି ମୁଁ ପୁଣି ରଖିଦେଲି। ତ ଆଜିର ଆମର ବ୍ରେକଫାଷ୍ଟ ଅଛି ଆଜି ଆଳୁ ପରଟା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ ପରଟା କରୁଛି, ତ ଜାଣିନି କେମିତି କ'ଣ ହେବ। ଗ୍ରୀନ୍ ମଟର ଆଉ ଆଳୁ ମୁଁ ତାକୁ ଟିକେ ସିଝେଇ ଦେଉଛି। ସିଝେଇ ସାରିଲା ପରେ ଏପଟେ ଅଟା ନେଲି। ଅଟା ଜଷ୍ଟ ଟିକେ ଲୁଣ ଜଷ୍ଟ ଟିକେ ପକାଇଲି, ମେଥି ପତ୍ର ଟିକେ ହାତରେ କ୍ରସ୍ କରି ତାକୁ ପକାଇଦେଲି। ତ ତାପରେ ଜୁଆଣି ଆପଣଙ୍କ ପାଖରେ ଯଦି ନିହାତି ଥିବ ନା ପକାଇବେ, ଜୁଆଣି ତ ହଜମ କରିବା ପାଇଁ ବହୁତ ଭଲ। ତ ତାପରେ ମୁଁ ଜିରା ଜଷ୍ଟ ଟିକେ ନେଲି। ତ ଏମିତି ଏମିତି ସବୁ ନେଇଥିଲି ବାସ୍। ତାପରେ ଏବେ ତେଲ ଟିକେ, ରିଫାଇନ୍ ତେଲ ଅଳ୍ପ ଟିକେ ନେଲି, ବାସ୍ ଏମିତି। ତ ତାପରେ ଅଳ୍ପ ଜଷ୍ଟ ଟିକେ ଚିନି ପକାଇଲି। ପକାଇ ଦେଇକିନା ତାକୁ ଟିକେ ବହୁତ ଭଲ ଭାବରେ ଆଗରେ ଶୁଖିଲା ଟାଇପ୍ର କରିକିନା ମୁଁ ତାକୁ ଆଗରେ ଏମିତି ଟିକେ ହାତ ସାହାଯ୍ୟରେ ଟିକେ କ୍ରସ୍ କରିଦେଲେ, ଯାହାଫଳରେ ନା ଯେଉଁ ତେଲଟା ଆଉ ସବୁ ପଡ଼ିଛି ସେ ମିକ୍ସ ହେଇଯିବ, ଠିକ୍ ଅଛି। ତ ଏମିତି କରିସାରିଲା ପରେ ତାପରେ ମୁଁ ପାଣି ଦେଇକି ତାକୁ ବହୁତ ଭଲ ଭାବରେ ତାକୁ ଚକୁଟି ଦେଲି। ଆଉ ଚକୁଟି ଦେଇକିନା ମୁଁ ତାକୁ ମିନିମମ୍ 15-20 ମିନିଟ୍ ଖଣ୍ଡେ ରଖିଥିଲି, କାରଣ ସେମିତି ଟିକେ ଅଟା ଜିନିଷଟା ନା ଟିକେ ରଖିଲେ ନା ଟିକେ ନରମ ଲାଗି ହେବ ଆଉ ବହୁତ ଭଲ ଭଲ ବି ହେବ, ସଫ୍ଟ ବି ହେବ। ତ ଏମିତି 15-20 ମିନିଟ୍ ହେଇସାରିଲା ପରେ ମୁଁ ତାକୁ ଏବେ ପରଟା ବନେଇବା ପାଇଁ ପୁରା ଆସିଗଲି। ତ ଦେଖନ୍ତୁ, ତାପରେ ମୁଁ କ'ଣ କହୁଛି ରୁଦ୍ରକୁ ସେପଟେ। ତାପରେ ଆମେ ଯେକୌଣସି ନୂଆ ଜିନିଷ କିଛି ଆଣିଲେ ଟିକେ ଆଗରୁ ଦେଖେଇ ହେଇକି ଫୁଲେଇ ହେଉ, ଠିକ୍ ନା? ତ ମୁଁ ଯେହେତୁ କାଲି ଯାଇଥିଲି ମାର୍କେଟ, ଏଇ କାନ ଫୁଲଟେ ଆଣିଥିଲି, ଆପଣମାନଙ୍କୁ ଦେଖେଇଦେଲି।
ଏଥିରେ ପଡ଼ିଛି ଗ୍ରୀନ୍ ମଟର, ଆଳୁ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଜଷ୍ଟ ଟିକେ, କାରଣ କଞ୍ଚା ଲଙ୍କା ପକେଇନି, ରୁଦ୍ର ଟିକେ ଖାଇବ, ଲୁଣ ଆଉ ବାସ୍ ଏମିତି, ଆଉ ମେଥି ପତ୍ର ଟିକେ, ଆଉ ଟିକେ ବାଦାମ ଟିକେ ପଡ଼ିବ, ବାସ୍ ଏମିତି। ଆଉ ଇଏ ଦଳା ହେଇକି ରଖିଥିଲି, ପୁରା ପାଖାପାଖି ଅଧଘଣ୍ଟେ ହେଇଗଲାଣି। ତ ଏବେ ଷ୍ଟାର୍ଟ କରିବା ଆଳୁ ପରଟା। ଇଏ ହେଲା ବାଦାମ, ଭଜା ହେଇଥିବା ବାଦାମ। ତ ଟିକେ କୁଟିକି ଟିକେ ପକେଇଲେ ନା ଟିକେ ଭଲ ଲାଗିବ ଆଳୁ ଚୋଚାରେ। ମୋ ମୁହଁ ଟିକେ ଦେଖ। କଣ ହେଲା ବାବା?
ଯଦି କାଟିଦବୁ ନା।
ବାବା, କଣ ହେଲା? କଣ ହେଲା ବାବା? କାହାନ୍ତି ବାବା? କାହାନ୍ତି? ମାମା ଆଳୁ ପରଟା କରିଦେଲେ, ତମେ ଖାଇବ କି? ତମେ ଆଳୁ ପରଟା ଖାଇବ କି?
ତମେ ଆଳୁ ପରଟା ଖାଇବ କି? ଯିଏ ଖାଇବ ହାତ ଟେକ। ଆରେ ବାବା, ଗୁଡ୍ ବୟ। ତମେ କେତେଟା ଖାଇବ? ତମେ ଆଳୁ ପରଟା କେତୋଟି ଖାଇବ? କେତୋଟି ଖାଇବ ଆଳୁ ପରଟା? ତମେ କେତେଟା ଖାଇବ? କେତେଟା? ଏତେ ଲୋ ବାବା। ବାସ୍ ଏମିତି ନା ଅଳ୍ପ ଟିକେ ଖାଲି କରିବେ, କରିକିନା ତାପରେ ଆଳୁ ଦବା, ଠିକ ଅଛି? ବାସ୍ ଏତିକି କରିଦେବେ। ଏତିକି କରିଦେଇକି ତାପରେ ଆଳୁ ଦବା। ମୁଁ ମୋ ପଦ୍ଧତିରେ କରେ, ଆପଣ କେମିତିକା ଆପଣ ନୂଆ ନୂଆ ଡିଜାଇନରେ କରୁଥିବେ, ତ ମୁଁ ଏମିତି କରେ। ଆମେ ଏପଟେ ଗ୍ୟାସଟାକୁ ଲଗେଇଦେଲେ। ଲଗେଇ ସାରିଲା ପରେ ତାପରେ ଏମିତି ଏମିତି ଧୀରେ ଧୀରେ କରିକି, ମୋତେ ବି ଆସେନି କ'ଣ, ଅଳ୍ପ ଟିକେ ଟିକେ ଦେଖିବା ଆଉ। ଆରେ ବାବାରେ, ସବୁ ମୋର ଫାଷ୍ଟ ଟାଇମ୍। ତାପରେ ଏଇଟା ପକେଇଦେଲେ। ପକେଇ ଦେଇକି ଧୀରେ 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 କରିବେ, ଯେମିତି ଆଳୁଟା ନ ବାହାରେ। ଆଳୁଟା ବାହାରିଗଲେ ତ ସରିଗଲା। ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ଆରେ ବାବା, ଇଏ କ'ଣ ଆଳୁ ଟିକେ ଟିକେ ବାହାରିଲାଣି।
ଏଇ ଦେଇକି କରିଦେ।
ଆପଣ ଦେଖିକି ଧୀରେ ଧୀରେ କରିବେ ଆଉ। ମୁଁ ଏତେ ରୋଷେଇଆ ଭଲ ନୁହେଁ ନା, ତ ମୁଁ ସେମିତି ବି ଶିଖିନି।
ତେଲ ଅଧିକ।
ଏମିତି ଏମିତି କରିଦେବେ। କରିସାରିଲା ପରେ ତାପରେ ତାୱାଟା ତାତିବାକୁ ଛାଡ଼ିବେ। ଛାଡ଼ି ସାରିଲା ପରେ ଏମିତି କରିକିନା ଆଳୁ ପରଟା ମୁଁ ଦୁଇ ପ୍ରକାରର କରିଛି, ଠିକ୍ ଅଛି। ତ ଗୋଟେ ହେଇସାରିଲା ପରେ ନା ମୁଁ ଆଗରେ ରୁଦ୍ରକୁ ଟିକେ ଦେଲି, କାରଣ ସେ ସକାଳେ ଆଜି ମୁଁ ତାକୁ ପରଟା ଦେବି ବୋଲି ଆଉ କିଛି ମାନେ ଖାଇନଥିଲା, ସେ ଖାଲି ବିସ୍କୁଟ୍ ଖାଇଥିଲା। ତ ମୁଁ ସେଥିପାଇଁ ତାକୁ ଦେଇଦେଲି। ତାପରେ ଆଉ ଗୋଟେ ପଦ୍ଧତିରେ ମାନେ ମୁଁ କରୁଛି, ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ। ତ ଏତେ ଆପଣ ଦେଖନ୍ତୁ, ମୁଁ ଲାଷ୍ଟରେ କହିବି, ଠିକ୍ ଅଛି। ତ ବାସ୍ ଇଏ ଗୋଟେ ପଦ୍ଧତି। ସେମିତିକା ଗୋଟେ ରୁଟି ଟାଇପ୍ର ହେଇକିନା ହେଇପାରିବ, ତା ଭିତରେ ଦେଇକିନା ଆଳୁ। ତାପରେ ମୁଁ ଏପଟେ କ'ଣ କଲି, ପରଟା ଯେଉଁ ଟାଇପ୍ର ହୁଏ, ତ ତାକୁ ଏମିତି କରିକି ତା ମଝିରେ ଦେଇକି ପୁଣି ଭାଙ୍ଗ କରିଦେଲି। ତ ଏମିତି କରିକି ମୁଁ ପ୍ରାୟତଃ ସବୁଗୁଡ଼ାକ କରିଦେଲି, କାରଣ ମୁଁ ସେମିତି ଯେଉଁ ରୁଟି ଭଳିଆ କରୁଥିଲି ନା, ପରଟାଟା ମୋର ହେଲା ନାହିଁ। ଏଇଟା ସତ କଥା ଯେ ମୋର ହେଲା ନାହିଁ, ମୁଁ କରିପାରିଲିନି, ଆଳୁ ଗୁଡ଼ାକ ସବୁ ବାହାରକୁ ବାହାରି ପଡ଼ିଲା। ତ ମୁଁ ଚାହିଁଥିଲି ଟିକେ ଭଲ କରିବା ପାଇଁ, ତ କାହିଁ ହେଲାନି। ତ ମୁଁ ପୁଣି କଲି ନା, ସବୁ ଏମିତି ହିଁ ସବୁ କରିଦେଲି। ତ ଏମିତି କରିଦେଲି ଟିକେ ଟିକେ, ହଁ ଭଲ ଲାଗୁଥିଲା, କିନ୍ତୁ ଏତେଟା ଟେଷ୍ଟି ନଥିଲା, ଠିକ୍ ଅଛି। ତ ବେଟର୍ ହେଇଥାନ୍ତା ଆଳୁକୁ ଟିକେ ନା ସନ୍ତୁଳିକି କରିଥିଲେ ଭଲ ହେଇଥାନ୍ତା ବୋଧେ, କି ଆଉ କ'ଣ କିଛି ହେଇଗଲା। ତ ଏତେ ଭଲ ନଥିଲା, କିନ୍ତୁ ଟାଇପ୍ଟା ହଁ ଥିଲା, ଠିକ୍ ଠାକ୍ ଥିଲା, ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ତାପରେ ବ୍ରେକଫାଷ୍ଟ ଆମର ସରିଗଲା। ବ୍ରେକଫାଷ୍ଟ ସରିଲା ପରେ ଆମେ ଏବେ ଲଞ୍ଚକୁ ଯିବା। ଲଞ୍ଚରେ ଆମର ଆଜି ଡାଲି, ମିକ୍ସ ଡାଲି, ମୁଗ ଡାଲି ଆଉ ବିରି ଡାଲି, ଏମିତି ଏମିତି ସବୁ ଡାଲି ଥିଲା। ବାସ୍ ତାକୁ ପକାଇ ତିନି ଚାରି ପ୍ରକାର ଡାଲି, ସେ ତାକୁ ଭିଜେଇକି ରଖିଦେଇଥିଲି 10-15 ମିନିଟ୍। ଅଦା ଦେଇ ଖାଲି କରିଦେବି, ଯେହେତୁ ପିଆଜ ଆଜି ସରିଯାଇଛି, ତ ସେଥିପାଇଁ ଅଦା ଦେଇ କରିଦେବି। ତ ତାପରେ ଦେଖନ୍ତୁ, ତେଲ, ଜିରା ଆଉ ଶୁଖିଲା ଲଙ୍କା ପକାଇକିନା, ତାପରେ ଅଦା ପକାଇକି ତାକୁ ଟିକେ ଏମିତି ଜଷ୍ଟ ଟିକେ ଫ୍ରାଏ ଟିକେ କରିଦେଇକି ତାପରେ ଟମାଟୋ ପକାଇ ଦେଇଥିଲି। ମୁଁ ଡାଇରେକ୍ଟ କରିଦେଇଛି ଡାଲି। ମୁଁ ଏମିତି ହିଁ ଡାଲି କେବେ କେବେ କଲେ ନା ମୁଁ ଡାଇରେକ୍ଟ ହିଁ କରିଦିଏ। ତ ଡାଇରେକ୍ଟ ଭଲ ଲାଗେ ବି, ବହୁତ ଭଲ ଲାଗେ ବି, ମୋତେ ତ ବହୁତ ଭଲ ଲାଗେ। ତ ତାପରେ ଏମିତି ତାକୁ କରିକିନା ତାପରେ ସେଥିରେ ମେଥି ପତ୍ର, ଧନିଆ ପାଉଡ଼ର, ହଳଦୀ, ଲୁଣ, ବାସ୍ ଏମିତି ସବୁ ପକାଇଦେଲି। ପକାଇ ଦେଇକି ଡାଲିଟା ପକାଇଦେଲି। ଡାଲି ପକାଇ ସାରିଲା ପରେ ନା 5-10 ମିନିଟ୍ ତାକୁ ଟିକେ ଏମିତି ମୁଁ ଫ୍ରାଏ କରିବାକୁ ଛାଡ଼ିଦେବି। ଟିକେ ଛାଡ଼ି ହେଇସାରିଲା ପରେ ସେ ଯାହାଫଳରେ ନା ଡାଲି ସହିତ ସେ ଟିକେ ମିଶିଯିବ, ତ ଭଲ ଲାଗିବ। ତ ତାକୁ ହେଇସାରିଲା ପରେ ତାପରେ ମୁଁ ପାଣି ଦେଇଦେଇକି ସିଟି ଲଗେଇଦେବି। ତ ତାପରେ ଏପଟେ ଦେଖନ୍ତୁ କେତେ ସାରା ପାଣି ହେଇଯାଇଛି। ଆଜି ବି ଟିକେ ଟିକେ ବର୍ଷା ହଁ ହେଉଛି, ଦିନରେ ଟିକେ ଟିକେ ହେଉଛି। ତ ବାସ୍ ଏମିତି ହିଁ ଥିଲା। ତାପରେ ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି, ଦେଇଦେଇକିନା ତାପରେ ସିଟି ଲଗେଇଦେବି, ଠିକ୍ ଅଛି। ତ ଏମିତି ହିଁ ଆପଣ ଡାଇରେକ୍ଟ କେବେ କେବେ ଡାଲି ଯଦି କରୁଛନ୍ତି ନା, ଡାଇରେକ୍ଟ ହିଁ କରନ୍ତୁ, ଭଲ ଲାଗିବ। ମୁଁ ବି ବହୁତ ସମୟରେ, ପ୍ରାୟ ସମୟରେ ତ ହିଁ ଏମିତି ହିଁ କରେ କେବେ କେବେ। ତ ତାପରେ ଦେଖନ୍ତୁ, ମୁଁ ଠିକ୍ରେ ଯେତିକି ଡାଲି ଦେଇଛି ତ ସେଇ ଅନୁସାରେ ପାଣି ଦେଇଦେଲି ବା ସିଟି ଲଗେଇଦେବି ତିନି ଚାରୋଟି, ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏପଟେ ଆଜି ଶାଗ, ପାଳଙ୍ଗ ଶାଗ ଆଣିଛି, ତାକୁ ପାଳଙ୍ଗ ଶାଗ ଘାଣ୍ଟ ଗୋଟେ କରିବି।
ପାଳଙ୍ଗ ଶାଗ ଘାଣ୍ଟ କରିଦେବା ଆଜି। ତ ସବୁବେଳେ ପାଳଙ୍ଗ ଶାଗଟା ଭଲ ଖାଲି କଲାବେଳକୁ ନା ଟିକେ ଭଲ ଲାଗେନି, ତା ସହିତ ଟିକେ ପନିପରିବା ପକେଇକି କଲେ ଭଲ ଲାଗିବ। ଏପଟେ ରୁଦ୍ର ଆସିକି ତାର ରେଡ଼ି, ମତଲବ ସେ ବାହାରେ ଖେଳିବ ବୋଲି ତାର ସବୁବେଳେ ଜିଦ୍ଦି। ତ ସେଇ କଥା ଭାବୁଛି କ'ଣ କରିବି ଆଜି, ଏକୁଟିଆ ନାହିଁ, ତା ମାମୁଁ ଅଛି ବୋଲି ଆଜି ହେଇଯାଉଛି। ତ ଏକୁଟିଆ ଯେବେ ରହିବି ମୁଁ କ'ଣ କରିବି, ମୁଣ୍ଡ ଖରାପ କରିଦେବ ସେ ମୋର। ତାପରେ ଏପଟେ ରୁଦ୍ର ମାମୁଁର ତାର କିଛି ଫନି ତାର ଟାଇମ୍ ଚାଲିଛି। ରୁଦ୍ର ଏମିତି କହୁଥିଲା, ମାନେ ଏମିତି ଏମିତି ବଦମାସ କରୁଛି, ତା ମାମୁଁ ତାକୁ ନେଇକି ଯାଇକିନା ସେଇଠି ଦେଖୁଛି ତ ମୁଁ ଛାଡ଼ିଦେବି ଛାଡ଼ିଦେବି, ଏମିତି ଏମିତି ତାଙ୍କର ଚାଲିଛି, ମାମୁଁ ଭଣଜାଙ୍କର ପ୍ୟାର ଚାଲିଛି। ତ ହଁ, ଆଉ କେତେ ଦିନ ତ ଏମିତି। ତାପରେ ଏପଟେ ଆସିକିନା ମୁଁ ଯେଉଁ ପରିବା ଗୁଡ଼ାକ ସବୁ ଧୋଇ ଦେଇଥିଲି, ଆଉ ଶାଗ ପୂର୍ବରୁ ଧୋଇକି ତାକୁ ହିଁ କାଟିଥିଲି। ତ କାଟିକି ତାକୁ ତାର ପାଣିଟା ବାହାରି ଯାଇଥିଲା। ତାପରେ ଏପଟେ ଦେଖନ୍ତୁ, ତେଲ ନେଇଛି, ଜିରା ଆଉ ଶୁଖିଲା ଲଙ୍କା ପକାଇଦେଲି, ରସୁଣ ପକାଇଦେଲି ଛେଚିକି। ପକାଇ ସାରିଲା ପରେ ତାକୁ ଟିକେ ଏମିତି ଜଷ୍ଟ ଟିକେ ଫ୍ରାଏ କରିକିନା, କଞ୍ଚା କଞ୍ଚା ରସୁଣ ଥିବେ ଆପଣ ଶାଗ ପକାଇବେ, ପୁରାପୁରି ମଉଳିଲେ ରସୁଣଟା ପକାଇଲେ ଭଲ ଲାଗେ ନା, ତ ତାର ବାସ୍ନାଟା ଆସେନା, ଠିକ୍ ଅଛି। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣ ମୋ ଠାରୁ ତ ବହୁତ ଜାଣିଥିବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ କରିବେ, ହଁ ଏମିତି ଏମିତି। ଆଉ ଯଦି ବି ମୋର କିଛି ଭୁଲ ଭାଲ ରହିଯାଉଥିବ, ଆପଣ ମୋତେ କ୍ଷମା କରିବେ। ତ ତାପରେ ଦେଖନ୍ତୁ, ସେ ଯେଉଁ ଶାଗ ଆଉ ପରିବା ଗୁଡ଼ାକ ନା ତାକୁ ସବୁ ପକାଇଦେଲି। ପକାଇ ସାରିଲା ପରେ ଜଷ୍ଟ ଟିକେ ହଳଦୀ ପକାଇଛି, ଏଇଥିପାଇଁ ଯେହେତୁ ପରିବା ଗୁଡ଼ା ପଡ଼ିଛି ନା ସେଥିପାଇଁ। ତ ଲୁଣ ପକାଇ ଦେଇକିନା ତାକୁ ଏବେ ଛାଡ଼ିଦେଲି। ଗ୍ୟାସ୍ ପୁରା ହାଇରେ ରଖିଦେଲି, କାରଣ ଜାଣିଛନ୍ତି ପାଳଙ୍ଗ ଶାଗରେ ବହୁତ ପାଣି ବାହାରେ। ଶାଗ ଅବଭିୟସଲି ତ ଶାଗ ଜିନିଷରେ ହିଁ ପାଣି ତ ହିଁ ବାହାରିବ ହିଁ ବାହାରିବ, ପାଳଙ୍ଗ ଶାଗରେ ତ ଆହୁରି ବହୁତ ବାହାରିବ। ତ ମୁଁ ହାଇରେ ଦେଇଦେଲି, ଦେଇକି ତାକୁ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ସେ ତାପରେ ପରିବା ଗୁଡ଼ାକ ଟିକେ ନା ସରୁ ସରୁ କରି କାଟିବେ, ଟିକେ ପତଳା ପତଳା କରି କାଟିଲେ ଟିକେ ଜଲ୍ଦି ହେବ, ଠିକ୍ ଅଛି। ତ ବାସ୍ ଏପଟେ ଶାଗ ବସାଇଲେ, ଏପଟେ ଆଜି ଗୋଟେ ପାଗ କରିବା। ଏଥିରେ ଆମ୍ବୁଲ ଆଉ କ'ଣ କଞ୍ଚା ଲଙ୍କା, ତେଲ, ବାସ୍ ରସୁଣ ଆଉ ଲୁଣ ଜଷ୍ଟ ଟିକେ, ବାସ୍। ତାପରେ ଲେମ୍ବୁ, ତାପରେ ଦଳିକିନା ତାକୁ ଗୋଟେ ପାଗ ହେଇଗଲା। ତ ତାପରେ ଖାଇ ପିଇକି ଆମେ ଶୋଇପଡ଼ିଲୁ। ପୁଣି ଏବେକାର ବାସ୍। ତାପରେ ଏଇଟା ହେଲା ଆମର ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଆଜି ପକୁଡ଼ି ହେବାର ଥିଲା। ତ ଦେଖନ୍ତୁ, ଆଳୁ ସରୁ ସରୁ କରି କାଟି ନେଇଛି, ତାପରେ ଲୁଣ ପକେଇଲି। ଏଇଟା ଆମର ଜୁଆଣି ମୁଁ ଏବେ ପକାଉଛି, ଜୁଆଣି ପକେଇଦେଲି। ତ ତାପରେ ଏଇଟା ମେଥି ପତ୍ର ଟିକେ କ୍ରସ୍ କରି ହାତ ଟିକେ ପକେଇଦେଲି ତାକୁ। ମେଥି ପତ୍ର ମୋତେ ବହୁତ ଭଲ ଲାଗେ ଆଉ ବହୁତ ବାସ୍ନା ମୋତେ ବହୁତ ଭଲ ଲାଗେ। ତ ତାପରେ ଏପଟେ ଜଷ୍ଟ ଟିକେ ହଳଦୀ, ମୋତେ ଟିକେ ହଳଦୀ ଦେବାକୁ, ହଁ ପକୁଡ଼ିରେ କେହି କେହି କହୁଥିବେ ହଳଦୀ କ'ଣ କେହି ଦିଅନ୍ତି, କିନ୍ତୁ ମୋତେ ଟିକେ ଭଲ ଲାଗେ, ତ ଟିକେ ହଳଦୀ ନେଇଛି। ତ ଆଜି ତାଙ୍କର ସାଙ୍ଗଙ୍କୁ ଜଣ ଡାକିଛନ୍ତି ତ ସନ୍ଧ୍ୟାବେଳେ, ତ ସେ ଟିକେ ଖାଇକି ଯିବେ ସେଥିପାଇଁ। ତ ତାପରେ ଦେଖନ୍ତୁ, ଏଇଟା ଲଙ୍କା ଗୁଣ୍ଡ, ମୁଁ କଞ୍ଚା ଲଙ୍କା ପକେଇବିନି ଏଇଥିପାଇଁ, ରୁଦ୍ର ଖାଇବ, ଠିକ୍ ଅଛି। ତ ପକେଇବିନି, ପରେ ଦେଖିବା ଯଦି ହେଲା ଦେଖି କ'ଣ କରିବି ପକେଇବି, କିନ୍ତୁ ମୁଁ ପକେଇ ନଥିଲି, ଗୋଟେ ବାସ୍ ଜଷ୍ଟ ପକେଇଥିଲି। ତାପରେ ଏମିତି ହିଁ ତାକୁ କରିଦେଇଥିଲି, ସବୁ କରିକିନା ତାକୁ ଗୋଳେଇ ଦେଇଥିଲି, ଗୋଳେଇ ଦେଇକି ବାସ୍ ଗୋଳେଇ ଦେଇକି ରଖିଦେଇଥିଲି। ପାଖାପାଖି 10-15 ମିନିଟ୍ ହେବ ରଖିଦେଇଥିଲି, କାରଣ ଟାଇମ୍ ହିଁ ନଥିଲା। ତ ସେତେବେଳେ ମୁଁ ଜଲ୍ଦି ଯଦି କରିଦେଇଥାନ୍ତି ନା, ତାଙ୍କ ସାଙ୍ଗ ଆସିଥିଲେ ପୁଣି ମୋତେ ମାନେ ଥଣ୍ଡା ହେଇଯାଇଥାନ୍ତା, ଭଲ ଲାଗିନଥାନ୍ତା। ତ ସେଥିପାଇଁ ମୁଁ କ'ଣ କଲି ନା, ଏପଟେ ଆଉ କ'ଣ କାମ ଥିଲା ମୁଁ କରିଦେଲି, ସନ୍ଧ୍ୟା ବି ଦେବାର ଥିଲା ଦେଇଦେଲି। ତ ଦେଇସାରିଲା ପରେ ତାକୁ ଏମିତି ପାଖେଇକି ମୁଁ ରଖିଦେବି, ମୁଁ 10-15 ମିନିଟ୍ ଗଲା ପରେ ହିଁ କରିବି। ତ ଭଲ ଲାଗେ, କେହି କେହି କରିକି ହିଁ ଦେବା ପାଇଁ ଭଲ ଲାଗେ। ଆଉ ଜଣଙ୍କ ମୁହଁରେ ଯଦି ସେ ଖାଇବାଟା ଯଦି ଭଲ ଲାଗେ, ତ ସେ ଯେତେବେଳେ କୁହନ୍ତି ତାହେଲେ ଆହୁରି ଖୁସି ଲାଗେ, ନୁହଁ? ତ ବାସ୍ ଏମିତି ଏବେ ଟାଇମ୍ ହେଇଗଲା ମୋର, ସେପଟେ କାମ ସବୁ ସରିଯାଇଥିଲା। ତ ସରିଲା ପରେ ଆସିକିନା ଟିକେ ଆଉ ଟିକେ କ'ଣ କଲା, ଏବେ ଟିକେ ଜିରା ପାଉଡ଼ର ଟିକେ ଥିଲା, ତାକୁ ଟିକେ ଜଷ୍ଟ ପକାଇ ଦେଇଥିଲି। ପକାଇ ଦେଇକିନା ଏବେ ବେସନ ପକାଇଦେଲି, ପକାଇଦେବା ଯେତିକି ଆବଶ୍ୟକ ଅନୁସାରେ ପକାଇଦେବା। ତ ମୋର କାହିଁକି କେଜାଣି ପକୁଡ଼ି କଲାବେଳେ, ଯେକୌଣସି ପକୁଡ଼ି ଜାତୀୟ ଜିନିଷ କଲାବେଳେ ନା, ସେ ମୋର ହାତରେ ପାଣି ଟାଇପ୍ର ଆସିଯାଏ। ମୁଁ ଗୋଳେଇଥିବି ପୁରା ଶୁଖିଲା ଥିବ, କିନ୍ତୁ ଗୋଳେଇ ସାରିଲା ପରେ ପ୍ରବଳ ପାଣି। ତ ପୁଣି ବେସନ ପକେଇବି, ପୁଣି ପାଣି ହେଇଯିବ, ପୁଣି ବେସନ ପକେଇବି, ସେମିତି ଏମିତି ଖାଲି ପକେଇ ପକେଇ ଚାଲିଥାଏ, କାହିଁକି କେଜାଣି ମୁଁ ଜାଣିନି। ତ ତାପରେ ଏପଟେ ନା କର୍ଣ୍ଣଫ୍ଲାୱାର ପାଉଡ଼ର ଅଳ୍ପ ଟିକେ ପକେଇଲି, ତାକୁ ଟିକେ କ୍ରିସ୍ପି ହେବା ପାଇଁ ତାକୁ ଟିକେ ପକେଇଲି। ପକେଇ ସାରିଲା ପରେ ଏପଟେ ତେଲରେ ଦେଖନ୍ତୁ, ମୁଁ ଟିକେ ଚେକ୍ କରୁଥିଲି ହେଲାଣି କି ନାହିଁ ଗରମ। ତ ସେପଟେ ନା ରୁଦ୍ରର ତାଙ୍କର ବାବାଙ୍କର ସାଙ୍ଗ ଆସିଗଲେଣି, ଠିକ୍ ଅଛି। ତ ମୁଁ ଏପଟେ ଜଲ୍ଦି ଫଟାଫଟ ଏବେ ତିଆରି କରିଦେବି। ତ ବାସ୍ ଏମିତି ଏମିତି କେତେ ଷ୍ଟାଇଲରେ ପକାଉଛି ଏମିତି, ମତଲବ ପକୁଡ଼ି ବାଲା ବି ଯେଉଁ ତିଆରି କରନ୍ତି ସେ ଏମିତି ପକାଉନଥିବେ। ତ ନାଇଁ, ଏଇଟା ଜଲ୍ଦିରେ ପକାଉଛି, ଠିକ୍ ଅଛି, ଜଲ୍ଦି ଜଲ୍ଦିରେ ପକାଉଛି, ଏଥିପାଇଁ ଟାଇମ୍ ହେଇଗଲାଣି, ସେ ଖାଇକିନା ପୁଣି ଡ୍ୟୁଟି ଯିବେ ତ ସେଥିପାଇଁ। ତ ମୁଁ ଯେତେବେଳେ ପକୁଡ଼ି କରେ ଏମିତି ଏମିତି କରେ, 3-4 ପ୍ରକାର ପକୁଡ଼ି ବି ଶିଖିଛି।
ତ ଆଉ କେବେ ପକୋଡ଼ି କଲେ ପୁଣି ଆପଣଙ୍କୁ ଦେଖେଇବି। ତ ଆପଣମାନଙ୍କ ସହିତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୋ ଦରକାର। ଆପଣମାନେ ନିହାତି ମୋତେ କମେଣ୍ଟ କରିବେ ଟିକେ, ଯଦି ଭଲ ଲାଗିଥିବ ନିହାତି ମୋତେ କମେଣ୍ଟ କରିବେ। ତାପରେ ଏପଟେ ଦେଖନ୍ତୁ, ଚାହା ବସେଇ ଦେଇଛି। ଚାହା ବସେଇ ଦେଲା ପରେ ତାଙ୍କୁ ସବୁ ଦେଇଦେଲି। ଭିଡ଼ିଓ ମୁଁ କରିନି, ଏଇଥିପାଇଁ ମୁଁ ବିନା ଅନୁମତିରେ ତାଙ୍କର ଭିଡ଼ିଓ ନେଇନି। ତ ଆଉ କେବେ ଆସିଲେ ମୁଁ ପଚାରିକିନା ଭିଡ଼ିଓଟା କରିବି, ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିନି। ତ ତାପରେ ଆମେ ମା ପୁଅ ଆଉ ମୋ ଭାଇ ଏବେ ନେଇ ଆସିଲୁ। ରୁଦ୍ରରେ କ'ଣ କରୁଛି ଦେଖନ୍ତୁ, ମାନେ ଖାଲି ସେ ଖାଇବନି। ସେ ଆମକୁ ଦେଖିକି, ଆମେ ଯେତେବେଳେ ଖାଇଛୁ ତ ସେ ଦେଖିଛି, ତ ଦେଖିକି ସେ ସସ୍ ଲଗେଇକି ଖାଇବ। ତ ଏମିତି ପିଲାଙ୍କ କଥା କ'ଣ କହିବା। ତାପରେ ନା ସବୁ ଖାଇସାରିଲା ପରେ ତାପରେ ମୁଁ ଏପଟେ କ'ଣ କଲି ନା, ଯେଉଁ ଗ୍ରୀନ୍ ମଟର ଆଉ ମଟର ଭିଜାଇକି ରଖିଥିଲି ଦ୍ୱିପହରରେ, ତ ତାକୁ ଏବେ କ'ଣ କଲି, ଆଉ ଆଳୁ ପକେଇକିନା ତାକୁ ସିଟି ଲଗେଇଦେଲି, ଠିକ୍ ଅଛି। ତାକୁ ସିଟି ଲଗେଇଦେଲି। ଆଜି ରାତିରେ ଆମର ହେବ ମୁଢ଼ି ତରକାରୀ, ରୁଟି କରିବିନି। ମୋର ମୁଢ଼ି ତରକାରୀ ବହୁତ ପ୍ରିୟ, ତ ମୁଢ଼ି ଆଉ ତରକାରୀ। ଏପଟେ ରୁଦ୍ରର ଖାଇବା ଟିକେ ବନାଉଛି ଓଟ୍ସ, ଯେହେତୁ ସେ ଖାଇଥିଲା ତ ତାକୁ ସେମିତି ହେଭି ଆଉ କିଛି ଦେବିନି। ତ ବାସ୍ ଓଟ୍ସ ଖାଲି ଗୋଡ଼ ଦେଇକି ତାକୁ ଟିକେ ଖାଲି କରିଦେଲି, ତ ସେ ଖାଇବ। ଖାଇସାରିଲା ପରେ ବାସ୍ ତାପରେ ମୁଁ ଏବେ ତରକାରୀ ଫରକାରୀ ଟିକେ ଲଗେଇ କରିବି ଏବେ। ତାପରେ ମୁଁ କରିଦେଇକିନା ଏବେ ରୁଦ୍ରକୁ ଖୋଇଦେଉଛି। ତାପରେ ଏପଟେ ତା ମାମୁଁ ଯାଇକିନା ଟିକେ ରୋଷେଇ ଆଜି କରିଦେଉଛି, ମାନେ ସେ ତରକାରୀଟା ଆଜି ଟିକେ କରିଦେଉଛି। ସେ ମଟର ତରକାରୀ ବହୁତ ଭଲ କରେ, ତ ମୁଁ ସେଥିପାଇଁ ତାକୁ କହିଲି ନା ତୁ ତରକାରୀ ଯାଇ କରେ, ସେ କରୁଛି। ତ ବାସ୍ ଆପଣମାନେ ଟିକେ ତା'ର ଝଲକଟା ମୁଁ ଦେଖେଇ ଦେଇଛି। ତ ଏମିତି ସେ ଭିଡ଼ିଓ କଲେ ସେ ବହୁତ ରାଗେ, ତା ମୁହଁ ସେ ଦେଖିବାକୁ ଜମା ପସନ୍ଦ କରେନି। ସେ କହିବ ଭିଡ଼ିଓ କର ପଛେ, କିନ୍ତୁ ମୋତେ ମୋ ମୁହଁ ଦେଖେଇବୁନି।
ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଆମର ବାସ୍ ପାଣି ଦେଇଦେଲେ ବାସ୍ ହେଇଯିବ ତରକାରୀଟା। ତ ଫାଇନାଲି ଆମର ଦେଖନ୍ତୁ ତରକାରୀଟା ପୁରା ରେଡ଼ି। ତ ମୁଁ ଯାଉଛି ଖାଇଦେବି ମୁଢ଼ି ଆଉ ତରକାରୀ ସହିତ। ତ ରହୁଛି, ଗୁଡ଼୍ ନାଇଟ୍। ତ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଯିବେ, ଭଲ ପାଇବା ଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।